ଆଜି ଆକାଶ ମାର୍ଗରୁ ବାଲେଶ୍ୱର ଜିଲ୍ଲା ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ ପାଇଁ ବାଲେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଲ୍ଲାର ସିମୁଳିଆ, ସୋର, ବାହାନଗା ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିବେ। ଆକାଶ ମାର୍ଗରୁ ସ୍ଥିତି ପରଖିବା ପରେ ତ୍ରିକୋଣିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚାରିଗୋଛିଆ, ସାରଥା ଗ୍ରାମ ପଞ୍ଚାୟତର ମୁହାଣ ଏବଂ ଅନ୍ୟାନ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହ ବିପନ୍ନଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଚିଙ୍ଗୁଡ଼ି ଘେରି ସବୁ ଅସ୍ତବ୍ୟସ୍ତ ହେଇଯାଇଛି। ଚିଙ୍ଗୁଡ଼ି ସବୁ ପଳେଇଲେ, ଚିଙ୍ଗୁଡ଼ି ସବୁ ସେଠିକାର ସବୁ ଭାଇ ଯେଉଁ ସେ ସବୁ ଇଣ୍ଟରନାଲି ବି ଭାଙ୍ଗି ଯାଇଛି। ଏ ଅଞ୍ଚଳର ଅର୍ଥନୀତି ଖରାପ ହେଇଯାଇଛି। କୋଭିଡ଼ର ମାଡ଼ ତ ଏ ଅଞ୍ଚଳରେ ଥିଲା କାରଣ ଏଇ ଯେଉଁ ଅଞ୍ଚଳ ଯେଉଁ ବ୍ୟବସାୟ, ପନିପରିବା, ଚିଙ୍ଗୁଡ଼ି ଏଗୁଡ଼ା ସବୁ ଫ୍ରେଶ୍ ଉତ୍ପାଦନରେ ସମସ୍ତେ ଲୋକମାନେ ତାକୁ ସପ୍ଲାଇ ଚେନ୍ରେ ଦିଅନ୍ତି, ତାକୁ ବିକ୍ରି ବଟା ହୁଏ। ଲକଡାଉନ୍ କାରଣରୁ ତ ଗୋଟିଏ ସମସ୍ୟା ଥିଲା ହିଁ, ଇଏ ଯେଉଁ ପୁଣି ବୋଝ ଉପରେ ଲଳିତା ବିଡ଼ା ପଡ଼ିଗଲା, ଇଏ ଅଧିକା ଲୋକଙ୍କୁ କଷ୍ଟ ଦେଇଛି। 2 ଦିନ ତଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ। ଆକାଶ ମାର୍ଗରୁ ବି ଏ ଅଞ୍ଚଳରେ ତାଙ୍କୁ ଆମେ ଦେଖେଇକି ନେଇଥିଲୁ। ଗତକାଲି ମୁଁ ଯାଇଥିଲି ଭଦ୍ରକ କେନ୍ଦ୍ରାପଡ଼ା ଅଞ୍ଚଳକୁ, ଆଜି ମୁଁ ବାଲେଶ୍ୱର ଅଞ୍ଚଳକୁ ଆସିଛି। ଉପକୂଳ ଅଞ୍ଚଳରେ ସ୍ଥାୟୀ ଭାବେ କେମିତି ଏ ଅଞ୍ଚଳକୁ ସୁରକ୍ଷିତ କରାଯିବ? ଲୁଣି ପାଣି ତ ସମୁଦ୍ରରେ ରହିବ, ଏଠି ତ ବାତ୍ୟା ତୁଫାନ ଉପକୂଳ ଅଞ୍ଚଳର ଗୋଟିଏ ନିୟମିତ ବିଷୟ। କିନ୍ତୁ ବିଜ୍ଞାନ ଆଉ ଟେକ୍ନୋଲୋଜିକୁ ଉପଯୋଗ କରିକି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଉପଯୋଗ କରିକି, ପର୍ଯ୍ୟାବରଣକୁ ଧ୍ୟାନ ରଖିକି କେଉଁଭଳିଆ ଭାବେ ଉପକୂଳ ଅଞ୍ଚଳର ଜନବସତିକୁ, ଚାଷ ବାସ, ମାଛ ଚାଷକୁ ସୁରକ୍ଷିତ କରିବା, ତା ପାଇଁ ଭାରତ ସରକାର ଦୀର୍ଘମିଆଦୀ ଯୋଜନା ବନାଇବା ପାଇଁ ରାଜ୍ୟ ସରକାରଙ୍କୁ ସେଦିନ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାର ଏ ବିଷୟରେ ଖସଡ଼ା ପ୍ରସ୍ତୁତ କରିକି ଯେତେବେଳେ କେନ୍ଦ୍ର ସରକାର ଆଗରେ ଉପସ୍ଥାପିତ କରିବେ, ରାଜ୍ୟ ଆଡ଼ୁ ଦୁଇଟି ଭଲ ପ୍ରସ୍ତାବ ସେଦିନ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କଲେ ଯେ ଏ ଅଞ୍ଚଳରେ ବୋଧେ ବିଜୁଳି ଏପର୍ଯ୍ୟନ୍ତ ଆସିନି, ଆସିନାହିଁ ନା? ବିଜୁଳି ନିୟମିତ ଭାବେ କେମିତି ଆସିବ ତା ପାଇଁ ଟେକ୍ନୋଲୋଜି ମାଧ୍ୟମରେ ନୂଆ ଉପାୟରେ ବିଜୁଳି ନିରନ୍ତର ଭାବେ ବନ୍ୟା ବାତ୍ୟା ବେଳେ ଆସୁ, ତା ପାଇଁ ଯୋଜନା କରିବାର ଆବଶ୍ୟକତା ଅଛି। ବାତ୍ୟା ଯେତେ ବଡ଼ ଆସିଲେ ବି କେମିତି ତାକୁ ପ୍ରତିରୋଧ କରାଯାଇପାରିବ, ସାଇକ୍ଲୋନ୍ ସେଲ୍ଟରଠୁ ଆରମ୍ଭ କରିକି ଅନ୍ୟାନ୍ୟ ବ୍ୟବସ୍ଥା ପର୍ଯ୍ୟନ୍ତ ଦୀର୍ଘମିଆଦୀ ଯୋଜନା। ହେନ୍ତାଳ ବଣ ଗୋଟିଏ ପ୍ରମୁଖ ଅନୁଭବ ଏ ଅଞ୍ଚଳରେ ଅଛି। ଏ ଅଞ୍ଚଳର ଲୋକମାନଙ୍କ ଘର, ମୁଁ କାଲି ଭଦ୍ରକ ଅଞ୍ଚଳରେ ଲୋକମାନେ ଗୋଟିଏ ଏଠିକାର ପରମ୍ପରାଗତ ଟେକ୍ନୋଲୋଜିର ନାଁ ମୋତେ କହିଲେ, ଜମିକୁ ଲାଗିକି ଭୂଇଁ ପଲ୍ଲା ଯେଉଁ ଘର ତିଆରି କରିବାର ଟେକ୍ନୋଲୋଜି, ମାନେ ଚାଳଟା ଏକଦମ ନଇଁକି ଥିବ, ଏ ପ୍ରକାର ସବୁ ଲୋକାଲ ଟେକ୍ନୋଲୋଜି ବି ଅଛି। ତାକୁ ଆଧୁନିକ ସମୟରେ କେମିତି ଉପଯୋଗ କରିବା, ରାଜ୍ୟ ସରକାର ଖସଡ଼ା ପ୍ରସ୍ତୁତି କରିକି ଦେଲେ କେନ୍ଦ୍ର ସରକାର ସେଥିରେ ସହଯୋଗୀ ହେବେ। ଏବେ ବି ପ୍ରଧାନମନ୍ତ୍ରୀ 500 କୋଟି ଟଙ୍କା ଅଗ୍ରିମ ସହାୟତା ଦେଇକି ଯାଇଛନ୍ତି। ରାଜ୍ୟରେ କିଛି ପଇସା ଆଗରୁ ବି ଥିଲା, କୋଭିଡ଼ ସମୟରେ କିଛି ପଇସା ଦେଇଛି କେନ୍ଦ୍ର ସରକାର। ମୋଟ 2700 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପାଖରେ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ବ୍ୟବସ୍ଥା ମହଜୁଦ ଅଛି। ସେଥିରେ ରାଜ୍ୟ ସରକାର ତାକୁ ଉପଯୋଗ କରିବେ। ପ୍ରଧାନମନ୍ତ୍ରୀ ଏ ଆଶ୍ୱସ୍ତ ଦେଇକି ଯାଇଛନ୍ତି, ଯେତେବେଳେ ପୂର୍ଣ୍ଣାଙ୍ଗ ରିପୋର୍ଟ ହେବ, ଏବେ ସବୁ କୃଷି ବିଭାଗ, ଜଳ ସମ୍ପଦ ବିଭାଗ, ଗୃହ ବିଭାଗର ଅଧିକାରୀମାନେ ଆସିବେ କେନ୍ଦ୍ରରୁ, ରାଜ୍ୟ ସରକାର ଅଧିକାରୀମାନଙ୍କ ସାଙ୍ଗେ ମିଶିକି ଅଞ୍ଚଳକୁ ଆମେ ଯେମିତି ଘାଇ ଦେଖିବା ପାଇଁ ଆସିଲୁ, ସେମାନେ ଏ ପ୍ରକାର କ୍ଷୟକ୍ଷତିକୁ ଆକଳନ କରିବେ। କ୍ଷୟକ୍ଷତିର ଆକଳନ ପରେ ଯେଉଁ ଦାବି ଉପସ୍ଥାପିତ କରିବ କେନ୍ଦ୍ର ସରକାରଙ୍କ ସାମ୍ନାରେ ରାଜ୍ୟ ସରକାର, ତାକୁ ମାନ୍ୟବର ଶ୍ରୀ ଷଡ଼ଙ୍ଗୀ ଆଉ ମୁଁ, ଆମର ଦାୟିତ୍ୱ ହେଲା କିନ୍ତୁ ଓଡ଼ିଶାକୁ ଅଧିକା ପଇସା ଆସିବ। ନିଶ୍ଚିତ ଭାବେ ଆମେ ଏଇ କଥା ଦେଇ ପ୍ରଧାନମନ୍ତ୍ରୀ କହିକି ଗଲେ, ଦୀର୍ଘମିଆଦୀ ଯୋଜନା ବନାଯାଉ। ଦୀର୍ଘମିଆଦୀ ଯୋଜନାରେ କେବଳ ବାତ୍ୟାକୁ ଅଟକେଇବା ନୁହେଁ, ବାତ୍ୟା ଆସିବ, ବିଜୁଳି କଟିବ ନାହିଁ, ଚାଷବାସ ନିରନ୍ତର ରହିବ, ଜୀବନ ଜୀବିକା ନିରନ୍ତର ରହିବ। ତା ପାଇଁ ଆଜି ପୃଥିବୀର ଅନେକ ଅଞ୍ଚଳରେ ଏ ପ୍ରକାର ବ୍ୟବସ୍ଥା ହେଲାଣି, ଆମ ରାଜ୍ୟରେ ବି ତାର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ରାଜ୍ୟ ସରକାର ୟାର ଖସଡ଼ା ପ୍ରସ୍ତୁତ କଲେ କେନ୍ଦ୍ର ସରକାର ତାର ଦାୟିତ୍ୱ ନେବ। ନିଶ୍ଚିତ ରାଜ୍ୟ ସରକାର ଏବେ ତ 2700 କୋଟି ଟଙ୍କା ଆମେ ଦେଲୁ, ସେଇଥିରୁ ସରକାର ଖର୍ଚ୍ଚ କରିବେ ଏଠୁ। ନାଇଁ, ଟଙ୍କା ଅଛି ନା, ଟଙ୍କା ଅଛି ନା। ଏବେ ଅପ୍ରିଲ 1 ତାରିଖରୁ ଯେଉଁ ହିସାବ ଆମେ ସେଦିନ ଦେଇଛୁ, 1200 କୋଟି ଟଙ୍କା ପୂର୍ବରୁ ଟଙ୍କା ଏଇଠି ଥିଲା। କେନ୍ଦ୍ର ସରକାରଙ୍କର SDRF, NDRFର ବଳକା ଟଙ୍କା ରାଜ୍ୟ ସରକାରଙ୍କ ପାଖରେ ମହଜୁଦ ଥିଲା। ସେଇଦିନ ଆଉ 1 ଅପ୍ରିଲ ଦିନ 1200 କୋଟି ଟଙ୍କା ଥିଲା। ତାପରେ 1 ମଇ ଦିନ 640 କୋଟି ଟଙ୍କା କେନ୍ଦ୍ର ପଠେଇଛି। ସେଇଦିନ ପ୍ରଧାନମନ୍ତ୍ରୀ 500 କୋଟି ଟଙ୍କା ଦେଲେ। 333 କୋଟି ଟଙ୍କା କରୋନା ପାଇଁ ଦିଆଯାଇଛି, ଗ୍ରାମାଞ୍ଚଳର ସୁବିଧା ପାଇଁ। ୟାକୁ ମିଶାଇଲେ 2700 କୋଟି ଟଙ୍କା ରାଜ୍ୟଙ୍କ ପାଖରେ ଅଛି। ରାଜ୍ୟ ତାକୁ ସୁବିନିଯୋଗ କରୁଛି।
ସାର୍, ରାଜ୍ୟ ସରକାର ବିପର୍ଯ୍ୟୟ ମୁକାବିଲା କରିବାରେ ଆନ୍ତର୍ଜାତିକ ସ୍ତରରେ ପ୍ରଶଂସିତ ହୋଇଛନ୍ତି, ଆପଣ କ'ଣ କହିବେ?
ନାଇଁ, ଭଲ କଥା ନା। ଦେଖନ୍ତୁ, ଆମେ ସମୁଦ୍ର ଏଇଠି ଅଛି, ମହାପ୍ରଭୁ ଜଗନ୍ନାଥ ସମୁଦ୍ର ଆମ ସମସ୍ତଙ୍କ ଓଡ଼ିଆ ଲୋକଙ୍କ ପାଖରେ ନିରନ୍ତର ଭାବେ ଅଛନ୍ତି। ବାତ୍ୟା ତ ଏଇ ବର୍ଷ ଆସିନି କିମ୍ବା ବାତ୍ୟା 99 ମସିହାରେ ଆରମ୍ଭ ହେଇନଥିଲା। ଏ ଅଞ୍ଚଳର ଲୋକମାନେ ଶତାବ୍ଦୀ ଶତାବ୍ଦୀ ଧରିକି ବାତ୍ୟାକୁ ସାମ୍ନା କରିଛନ୍ତି। ଓଡ଼ିଆ ଲୋକମାନେ, ଉପକୂଳ ଅଞ୍ଚଳ ଲୋକମାନେ ସାହସର ସହ, ମୁଁ ତ ଧନ୍ୟବାଦ ଦେବି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଏ ଅଞ୍ଚଳର ଉପକୂଳର ଲୋକମାନଙ୍କୁ। ଏମାନେ ଏକ ପ୍ରକାର ଏ ଅଞ୍ଚଳରେ ରହିକି ବାତ୍ୟାକୁ ସାମ୍ନା କରିବାର ସାହସ ଦେଖି ଆସିଛନ୍ତି। ଏଥର ବି ଆପଣ ସମସ୍ତେ, ଗଣମାଧ୍ୟମର ବହୁତ ବଡ଼ ଭୂମିକା ଅଛି, ସମାଜର ବହୁତ ବଡ଼ ଭୂମିକା ଅଛି। ସମୟ ଯେଉଁ ଯେଉଁ ଅନୁସାରେ ଆଗକୁ ଗଲାଣି, ତାକୁ ସମସ୍ତେ ମିଶିକି ସମ୍ଭାଳିଥିବାରୁ ରାଜ୍ୟ ସରକାର ବି ସେଥିରେ ଭୂମିକା ନିର୍ବାହ କରିଛନ୍ତି। ନିଶ୍ଚିତ ଭାବେ ଆମେ ଓଡ଼ିଶାରେ ମହାପ୍ରଭୁଙ୍କ ଦୟାରୁ ୟାକୁ ସମ୍ଭାଳି ପାରିଛନ୍ତି।
ସାର୍, ଚାଷୀ ଚାଷ କାମ ଆରମ୍ଭ କରନ୍ତେ ଲୁଣା ମାଡ଼ି ଯାଇଛି, ମୌସୁମୀ ମଧ୍ୟ ଆସୁଛି, ପାଗ ଅନୁକୂଳ ରହିଛି। ତେବେ ସାର୍, ପ୍ରଥମ ପର୍ଯ୍ୟାୟରେ ଲୁଣା ପାଣିକୁ କିଭଳି ନିଷ୍କାସନ କରାଯାଇ ଚାଷର ଆରମ୍ଭ କରାଯିବ, ସେ ନେଇ ବ୍ୟାପକ
ଏଠି ମୁଁ ଆଜି ପଚାରିଲି, ଅନୁଭବୀ ଲୋକମାନଙ୍କୁ ପଚାରିଥିଲି, ଲୁଣା ମାଡ଼ିଗଲେ କ'ଣ କରାଯିବ? ସେ କହୁଛନ୍ତି ଆଉ ଗୋଟେ ବର୍ଷାକୁ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଜମିରୁ ଲୁଣା ପାଣିଟା ଯିବା ପାଇଁ, ଲବଣାକ୍ତ ମାଟିକୁ ପୁଣି ମଧୁର କରିବା ପାଇଁ ତାର ଉପାୟ ହେଲା ବର୍ଷା ଜଳ।
ସାର୍, ଆଉ ଗୋଟେ ପ୍ରଶ୍ନ।
ବର୍ଷା ଅପେକ୍ଷା କରାଯାଉ, ବର୍ଷା ଏବେ ଆସିବ, ଆମେ ଅପେକ୍ଷା କରିବା ଯେ ଆମେ ଯେମିତି ବର୍ଷା ଜଳ ଜଲ୍ଦି ୟାକୁ ଧୋଇଗଲେ ଚାଷ ପୁଣି ହେବ।
ଠିକ୍ ସାର୍, ତେଲ ଦରରେ କେବେ ସୁଧାର ଆସିବ କ'ଣ?
ଏବେ ତ ତେଲ ଦର ବଢ଼ୁଛି। ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର ଦାମ ବଢ଼ୁଥିବା କାରଣରୁ, କଞ୍ଚା ତେଲ ଦାମ ବଢ଼ୁଥିବା କାରଣରୁ ଏହାକୁ ଆମକୁ ବଢ଼ାଇବା ପାଇଁ ପଡ଼ୁଛି। ତା ସହ ଏବେ ରାଜ୍ୟ ଆଉ କେନ୍ଦ୍ରଗୁଡ଼ିକ ତା ଭିତରେ କିଛି ଟ୍ୟାକ୍ସ ଆଦାୟ କରିକି କରୋନାରେ ବହୁତ କାମ କରିବା ପାଇଁ ପଡ଼ୁଛି, ଟୀକାରୁ ଆରମ୍ଭ କରିକି ବିକାଶର କାମରୁ। ଆଜି ଅର୍ଥମନ୍ତ୍ରୀଙ୍କର ବକ୍ତବ୍ୟ ଆସିଛି ଯେ ଆମେ 5 ଲକ୍ଷ କୋଟି ଟଙ୍କା କରୋନା ବର୍ଷ, ମାନେ 21-22 ବର୍ଷରେ ଭାରତ ସରକାର ଖର୍ଚ୍ଚ କରିବ ଲୋକଙ୍କୁ ରୋଜଗାର ଦେବା ପାଇଁ। ତେଣୁ ୟାର ଆବଶ୍ୟକତା ନେଇକି ତେଲ ଦର ବଢ଼ୁଛି। ୟାକୁ ମୁଁ ଲୋକଙ୍କର ଅସୁବିଧାକୁ ବି ମୁଁ ବୁଝୁଛି, କିନ୍ତୁ ମୋର ଆଶା ଯେମିତି ଡିମାଣ୍ଡ ଟିକେ ଟିକେ ବଢ଼ିବ, ତେଲର ଦାମ ବି କମିବ।
Thank you.
ତେବେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବାଲେଶ୍ୱର ଜିଲ୍ଲା ଗସ୍ତ କରିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ସେ ଗଣମାଧ୍ୟମ ସାମ୍ନାରେ ରଖୁଥିଲେ, ଯାହା ସେ କହୁଥିଲେ ଯେଉଁଭଳି ଭାବେ ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଅନେକ କ୍ଷୟକ୍ଷତି ହୋଇଛି ଏବଂ ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ରାଶି ଘୋଷଣା କରାଯାଇଛି। ଏସବୁ ଭିତରେ ଲୋକଙ୍କର ଯେଉଁ ସମସ୍ୟା ରହିଛି ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଯଦି ଲୁଣା ପାଣି କଥା କହିବା, କେମିତି ଚାଷ କ୍ଷତିଗ୍ରସ୍ତ ହୋଇଛି, ଚିଙ୍ଗୁଡ଼ି ଘେରି ମଧ୍ୟ କେମିତି କ୍ଷତିଗ୍ରସ୍ତ ହୋଇଛି, ସେ ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଛନ୍ତି ଏବଂ ଆଗାମୀ ଦିନରେ ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏସବୁ ଭିତରେ ଗତକାଲି ମଧ୍ୟ ଭଦ୍ରକ ଜିଲ୍ଲା ଗସ୍ତ କରିଥିଲେ, ଆକାଶ ମାର୍ଗରୁ ସ୍ଥିତିର ଅନୁଧ୍ୟାନ ମଧ୍ୟ କରିଥିଲେ ଏବଂ ଆଜି ବାଲେଶ୍ୱର ଜିଲ୍ଲା ଯାଇ ଆଜି ବାତ୍ୟା ପରର ସ୍ଥିତି କ'ଣ ରହିଛି ଆଜି କେନ୍ଦ୍ରମନ୍ତ୍ରୀ ମଧ୍ୟ ତାହା ଦେଖୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଆମ ପ୍ରତିନିଧି ସୁମନା ପରିଡ଼ା ଯୋଡ଼େଇଛନ୍ତି। ସୁମନା, ଆଜି ବାଲେଶ୍ୱର ଜିଲ୍ଲାରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଯଦି ଶୁଣୁଥିବେ, କିଛି ସମୟ ପୂର୍ବରୁ ସେ ଗଣମାଧ୍ୟମ ସାମ୍ନାରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ଯାହା ସେ ସମସ୍ତ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। କ'ଣ କହିବେ, ଅପଡେଟ୍ ଖବର ଆଉ କ'ଣ ରହୁଛି ଆପଣଙ୍କ ପାଖରେ?
ନିହାତି ଭାବରେ ଦେଖନ୍ତୁ, ଆମେ ମଧ୍ୟ ଅଛୁ ଯେ ସଦର ବ୍ଲକରେ ଅଛୁ। ଯେଉଁ ଏଇଟାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି, ଯେଉଁ ବିଧାୟକ ପ୍ରାର୍ଥୀ ଯେଉଁ ହେଇଥିଲେ ମାନସ ଦତ୍ତ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ପରିଦର୍ଶନ କରି ଦେଖୁଛନ୍ତି। ଆପଣ ନିଜେ ମଧ୍ୟ ଶୁଣୁଥିଲେ କିଭଳି ଭାବରେ ଯାହା ରହିଛି ଗ୍ରାଉଣ୍ଡ ଜିରୋରେ କ'ଣ ପ୍ରକୃତରେ ଅସୁବିଧା ରହିଛି, ତାକୁ ମଧ୍ୟ କିଭଳି ଯଥାଶୀଘ୍ର ତାକୁ ସମାଧାନ କରାଯିବ। ବିଶେଷ କରି ଯେଉଁ ଲୁଣି ପାଣି ମାଡ଼ି ଯାଇଛି ଚାଷ ଜମିରେ, ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, ଚାଷର ସମୟ ବର୍ତ୍ତମାନ ମୌସୁମୀ ଆସିଲାଣି। ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ନନା, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବିଭିନ୍ନ କେତେ ସମସ୍ୟା ସମ୍ପର୍କରେ ଅବଗତ ଅଛନ୍ତି। ତେବେ ଆପଣଙ୍କର ମଧ୍ୟ ନିର୍ବାଚନ ମଣ୍ଡଳୀ ଏକ ଗୁରୁ ଦାୟିତ୍ୱ, କିଭଳି ଭାବରେ ଯଥାଶୀଘ୍ର ବା ଜରୁରୀକାଳୀନ ସ୍ଥିତିରେ ଆପଣମାନେ ଏହାକୁ ଅଧିକ ତ୍ୱରାନ୍ୱିତ କରିବେ?
ଦେଖନ୍ତୁ, ଅଚାନକ ଏ ବାତ୍ୟା ଆସିବା କାରଣରୁ ସମୁଦ୍ରରେ ଲୁଣି ପାଣି ମାଡ଼ିଗଲା। ଆଉ ଲୁଣି ପାଣି ମାଡ଼ିଯିବା କାରଣରୁ ଚାଷ ଜମି ନଷ୍ଟ ହେଇଛି, ଘର ଦ୍ୱାର ନଷ୍ଟ ହେଇଛି, ଲୋକମାନେ ଜୀବିକା ନଷ୍ଟ ହେଇଛି। ଆଉ ରାସ୍ତାଘାଟ ନଷ୍ଟ ହେଇଯାଇଛି, ଲୋକମାନେ ରହିବା ପାଇଁ ବଡ଼ ହଇରାଣ। ଆଉ ଥରେ ବର୍ଷା ଲୋକମାନେ ହତାଶ ହେଇଯିବେ। ଏ ପରିସ୍ଥିତି ପାଇଁ ଗୋଟେ ପ୍ରକାରରେ ଆମର ବି ପ୍ରଶାସନ ଦାୟୀ, କାରଣ ଏଇ ଯେଉଁ ବନ୍ଧ ହେଇଛି ଅତ୍ୟନ୍ତ ଦୁର୍ବଳ, ଏଥିରେ କୌଣସି ଜାଲି କରାଯାଇନି, ସାଇଣ୍ଟିଫିକାଲି ହେଇନି, ସ୍ପର କରାଯାଇନି। ତେଣୁ ଏଠି ସ୍ଥାୟୀ ବନ୍ଧ ଦରକାର, ଆଉ ତାହେଲେ ବନ୍ୟା ଜଳକୁ ଅଟକେଇ ହେବ। ଆଉ ତା ଛଡ଼ା ଲୋକମାନଙ୍କୁ ଭଲ ପକ୍କା ଘର ଦରକାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନଙ୍କୁ ଘର ଦରକାର, ବାତ୍ୟା ଆଶ୍ରୟସ୍ଥଳ ଦରକାର ବିଭିନ୍ନ ସ୍ଥାନରେ, ତାହେଲେ ପରିସ୍ଥିତିର ମୁକାବିଲା କରାଯାଇପାରିବ।
ରହିଛି ସାର୍ଥା ନିକଟରେ ଯେଉଁ ନଦୀ ବନ୍ଧ ଯାକି ନାହିଁ, ଲୁଣା ନଦୀ ବନ୍ଧର ଲୋକମାନଙ୍କର ଦୀର୍ଘ ଦିନର ଦାବି ମଧ୍ୟ ରହୁଛି। ତ ସେଇଥିପାଇଁ ହୁଏତ ଯେଉଁ ସାର୍ଥାର ତଳିଆ ଅଞ୍ଚଳ ଯେଉଁ ରହିଛି ସେଠାରେ ମଧ୍ୟ ଜଳମଗ୍ନ ହେଇଛି। ପ୍ରାୟ ସମୁଦ୍ରର ପାଖାପାଖି ଅଞ୍ଚଳ ଗୁଡ଼ାକ ଜଳମଗ୍ନ ହେଇଛି। ଏବେ ମଧ୍ୟ ପାଣି ଛାଡ଼ିକି ଯାଇନାହିଁ, ଚାଷ ଜମି ନଷ୍ଟ ହେଇଛି। ଯେଉଁ କୁହାଯାଉଥିଲା ଥରେ ବର୍ଷାକୁ ଅପେକ୍ଷା କରିବା ପାଇଁ ପଡ଼ିବ, ବର୍ଷା ଆସିଲେ ଚାଷ ଜମି ସ୍ୱାଭାବିକ ହେବ କି? ଏଇ ଯେଉଁ ପାଣି ଲୁଣା ପାଣି ମାଡ଼ିଛି, ଥରେ ବର୍ଷାରେ ଚାଷ ଜମି ସ୍ୱାଭାବିକ ହେଇପାରିବ?
ଥରେ ବନ୍ୟା ଭଳି ପରିସ୍ଥିତି ହେଲେ ଲୁଣି ପାଣିଟା ଧୋଇଗଲେ ମାଟିରେ ସ୍ୱାଭାବିକ ଚାଷ ହେଇପାରିବ।
ଥରେ ତାହେଲେ ବନ୍ୟାକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ବନ୍ୟା ନ ଆସିଲା ତାହେଲେ କେତେ ବର୍ଷ ପର୍ଯ୍ୟନ୍ତ ଚାଷୀ ବର୍ତ୍ତମାନ ଚାଷ କରିବା ସମ୍ଭବ ହେବନି?
ନାଇଁ, ବର୍ଷା ଦିନରେ ତ ପ୍ରବଳ ବର୍ଷା ହେଲେ ପାଣିଟା ବହିଗଲେ ତାପରେ ଠିକ୍ ହେଇଯିବ, ଆମେ ଆଶା କରୁଛୁ। ସେଇଟା ଚାଷୀମାନଙ୍କର ଅନୁଭବ। କିନ୍ତୁ
ତାପରେ ନା ଯଦି ଚାଷୀ ବର୍ତ୍ତମାନ ଚାଷ ନ କରି ଏବେ ବର୍ତ୍ତମାନ ସେମାନେ କ'ଣ କରିବେ? ସେମାନଙ୍କର ଯେହେତୁ ଭାତ ହାଣ୍ଡି ଉଜୁଡ଼ି ଯାଇଛି।
ସେଥିପାଇଁ ଆମେ ଯୋଜନା କରୁଛୁ, କଥା ହେଉଛୁ ଜିଲ୍ଲା ପ୍ରଶାସନ ସହିତ, ରାଜ୍ୟ ପ୍ରଶାସନ ସହିତ, କ'ଣ କରାଯାଇପାରିବ ଏମାନଙ୍କୁ କାମ ମନରେଗାରେ ବା ଅନ୍ୟାନ୍ୟ ଅଧିକାଂଶ ଲୋକ କେମିତି କାମ ଦିଆଯିବ। ଆଉ ତା ଛଡ଼ା ଏଇ ମାଛବାଲାଙ୍କୁ ବିଭିନ୍ନ ପ୍ରକାରର ସହଯୋଗ କେମିତି କରାଯାଇପାରିବ।
ଅନେକ ଋଣରେ ମଧ୍ୟ ରହିଛନ୍ତି ଲୋକମାନେ,
ଅନେକ ଋଣରେ ରହିଛନ୍ତି।
ନିହାତି ଶୁଣୁଥିଲେ ଯେଭଳି ଭାବରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସୂଚନା ଦେଉଥିଲେ, ଲୋକମାନଙ୍କର ଯେଉଁ କ୍ଷୟକ୍ଷତି ଘଟିଛି, ଚାଷ ନଷ୍ଟ ହୋଇଯାଇଛି, ଋଣ ଭାର ବୁଡ଼ି ରହିଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ଏ ଦିଗରେ ଅଧିକ ଯତ୍ନବାନ ହେବେ ଏବଂ ଯାହାକି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ କହିଛନ୍ତି। ଯେଭଳି ଭାବରେ ଆଜି ଧର୍ମେନ୍ଦ୍ର ପ୍ରଧାନ ଆସିକି ଲୋକମାନଙ୍କୁ ଯେଉଁ ଅବଗତ କରି ହେଇଛନ୍ତି ସମସ୍ତ ଅସୁବିଧା ସମ୍ପର୍କରେ, ସମସ୍ୟା ସମ୍ପର୍କରେ, ଏବଂ ଯଥାଶୀଘ୍ର ଯେଉଁ ଉଦ୍ଧାର କାର୍ଯ୍ୟ କହିବା ବା ଲୋକଙ୍କ ଥଇଥାନର ଯେଉଁ ଯଥାଶୀଘ୍ର କରାଯିବ ଏବଂ ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଉପରେ କଡ଼ା ନଜର ରଖାଯିବ ଯେ ସେମାନେ କାମକୁ
ପ୍ରଧାନଙ୍କ ସହ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଯାଇ ଆଜି ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ ଆପଣ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲେ। ଧନ୍ୟବାଦ ସୁମନ, ଆପଣଙ୍କର ତମାମ ସୂଚନା ପାଇଁ।